ମୁଁ ପୁଣି ଆପଣଙ୍କୁ ସ୍ୱାଗତ କରୁଛି ଆମର ଟ୍ରୁଥ୍ ଷ୍ଟଡ଼ିକୁ। ଆମର କ୍ଲାସ୍ 10ର ଏଟା ଚାଲିଥିଲା, କେଉଁଟା ଅପସାରଣ ଚାଲିଥିଲା। ଅପସାରଣରେ ଆମର ଥିଲା I two I three ଆଇଟା ଯାଇଥିଲା। ଥ୍ରୀ I ପରେ ଆମେ ଦେଖିବା I V V V I। ଯଦି ପଛ ସେସନ୍ ଦେଖିନାହାନ୍ତି, ତାହେଲେ ଦେଖିଦିଅନ୍ତୁ ଆଉ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ। ଓକେ, ଆଇଭିରେ ଦେଖିବା 1B IV, ଅନୁଶୀଳନୀ 1B 1 number IV। ଆଇଭିରେ କ'ଣ ଦେଇଛି ନା 0.4x, କ'ଣ ଦେଇଛି ନା 0.4x minus 1.5y ସମାନ କେତେ ନା 6.5। କେତେ? 6.5। ଏଟାକୁ ଇକ୍ୱେସନ୍ I ଧର। ଆଉ ଗୋଟେ କେତେ ଦେଇଛି? 0.3x, 0.3x plus 0.2y ସମାନ 0.9, 0.9। ଏହାକୁ ଧରିଲେ ସମୀକରଣ ଟୁ I. ଦେଖ, ତମେ ଏଠି କ'ଣ କରିପାରିବ ନା ଏକ୍ସ ପଦ ସମାନ କର ବା ୱାଇ ପଦ ସମାନ କରୁଛ କର, ଯେଟା କରୁଛ କର। ମୁଁ ଏକ୍ସ ପଦକୁ ସମାନ କରୁଛି, ତେଣୁ ଲେଖିଦେବି ସମୀକରଣ I into କେତେ, ଆଉ ଗୋଟେ ଇଆଡ଼େ ଲେଖିଦେଉଛି ନା, ଲେଖିଦେଲି ସମୀକରଣ ଆଇରେ କେତେ ଗୁଣିବା ନା ଦେଖ, ଏଠି କେତେ ଅଛି? 0.4 ଅଛି, 0.3 ଅଛି। ତେଣୁ ଏଠି ଆମେ 3 ଗୁଣିଦେବା। ଏଠି କ'ଣ କରିବା ନା 4 ଗୁଣି ଦେଲେ କ'ଣ ହେଇଯିବ ନା ଏକ୍ସ ପଦ ସମାନ ହେଇଯିବ। ତେଣୁ ଆଇରେ କେତେ ଗୁଣିଲେ? 3। ତେଣୁ that implies କେତେ ହେବ? 0.4 ଇଣ୍ଟୁ 3 ହେଇଗଲେ 4 ତିରି 12, ଅର୍ଥାତ୍ 1.2x minus 15 ତିରି 45, ଅର୍ଥାତ୍ 4.5y। ତାପରେ ଦେଖ, ତିନିଟା 65ରେ ଗୁଣାଅ, 5 ତିରି 15, 5 ହାତ ହେଲା 1, 6 ତିରି 18, 1 19, ଗୋଟେ ଛାଡ଼ି ଦଶମିକ ବସିଦେବା, ତେଣୁ 19.5। ତାପରେ କ'ଣ କର ନା ସମୀକରଣ ଟୁ ଆଇରେ କେତେ ଗୁଣିବା କହିଥିଲି ନା 4 ଗୁଣିବା। ତେଣୁ 4 ଗୁଣି ଦିଅ, 4 ତିରି 12, ସେମିତିଆ 1.2x ହେଇଯିବ। 4 ଦୁନେ କେତେ ହେଇଯିବ? 8, 0.8y, 9 ଚଉକ କେତେ? 36। ତେଣୁ 3.6 ପାଇଯିବା। କେତେ ପାଇଯିବା? 3.6 ଆର ପଟେ ପାଇଗଲେ। ବର୍ତ୍ତମାନ କ'ଣ କରିବ ନା ବର୍ତ୍ତମାନ ମାଇନସ୍ କରିଦିଅ। ତେଣୁ ଇଏ ମାଇନସ୍ ହେଇଯିବ, ଇଏ ବି କ'ଣ ହେଇଯିବ? ମାଇନସ୍ ହେଇଯିବ। ତେଣୁ ଦେଖ, ପ୍ଲସ୍ 1.2 ମାଇନସ୍ 1.2 କାଟିଗଲା। ତାପରେ ଏଠି କ'ଣ ଅଛି ନା ଇଏ ବି ମାଇନସ୍, ଇଏ ବି ମାଇନସ୍, ତେଣୁ ମିଶିଯିବ। 8 5 କେତେ? 13, 13 3 ହାତ ହେଲା 1, 4 1 5, 5.3 ୱାଇ। କେତେ ପାଇଲେ? 5.3 ୱାଇ। ତ ଏଠି କ'ଣ ହେଇଯିବ ନା ଏଟାରୁ ଏଟା ମାଇନସ୍ ହେଇଯିବ। ତେଣୁ 15ରୁ 6 ଗଲେ 9, ପଏଣ୍ଟ ବସେଇଦେଲେ। ଏଠି କେତେ ଅଛି? 19 ଥିଲା, 1 ପଳେଇଥିଲା, ତେଣୁ ରହିଲା 18, 18 3 ଗଲେ କେତେ? 15। କେତେ? 15। ତେଣୁ 15.99 ପାଇବା। କେତେ ପାଇଲେ? 15.9। ତ ଏଠି ଦେଖ, ଏଟା ମାଇନସ୍ ଥିଲା, ତେଣୁ ଏଟା ମାଇନସ୍ 5.3 ୱାଇ ସମାନ 15.9 ପାଇଲେ। ତେଣୁ ୱାଇ ସମାନ କେତେ ପାଇଯିବା ନା 15.9 ଡିଭାଇଡେଡ଼ ବାଇ କେତେ ନା ମାଇନସ୍ 5.3। ତ ଏଟା କେତେ ହେଇଯିବ ନା 3 ଦ୍ୱାରା କାଟିଦେଲେ ହେଇଯିବ। ତେଣୁ କେତେ ପାଇଯିବା? ମାଇନସ୍ 3। ୱାଇ କେତେ ପାଇଗଲେ? ମାଇନସ୍ 3 ପାଇଲେ। କେତେ ପାଇଲେ ୱାଇ? ମାଇନସ୍ 3। ବର୍ତ୍ତମାନ ଏକ୍ସ ବାହାର କରିବା। ଏକ୍ସ ପାଇଁ ସମୀକରଣ ଆଇରେ ବସାଅ କିମ୍ବା ସମୀକରଣ ଟୁ ଆଇରେ ୱାଇର ମୂଲ୍ୟକୁ ବସାଇ ଦିଅ। ତେଣୁ ମୁଁ ଲେଖୁଛି ୱାଇର ମୂଲ୍ୟକୁ ସମୀକରଣ ଆଇରେ ବସାଯାଉ। କେଉଁଠି ବସାଯାଉ? ଆଇରେ ବସାଯାଉ। ତେଣୁ ସମୀକରଣ ଆଇଟା କେତେ ଥିଲା ନା 0.4x minus 1.5y ସମାନ 6.5। ୱାଇ କେତେ ପାଇଲେ? ମାଇନସ୍ 3 ପାଇଥିଲେ। କେତେ ପାଇଥିଲେ? ମାଇନସ୍ 3। ତେଣୁ 0.4x ଥାଉ, ମାଇନସ୍ ଦେଖ 1.5 ଥିଲା, ୱାଇର ଭ୍ୟାଲୁ କେତେ? ମାଇନସ୍ 3। ତେଣୁ ଇଣ୍ଟୁ ମାଇନସ୍ 3 ସମାନ 6.5, 6.5। ତ ବର୍ତ୍ତମାନ କ'ଣ କରିବା ଦେଖ ନା 0.4x ଥିଲା, 4x ଥାଉ, 0.4x। ତ ଏଠି କେତେ ଗୁଣି ଦେଲେ କେତେ ହେଇଯିବ? 15 ତିରି 45। ତେଣୁ ମାଇନସ୍ ମାଇନସ୍ ଗୁଣିବ, ପ୍ଲସ୍ ହେଇଯିବ, 4.5 ପାଇଗଲେ। କେତେ ପାଇଲେ? 4.5 ସମାନ 6.5। That implies କେତେ ଦେଖ, ବର୍ତ୍ତମାନ 0.4x ରଖ, 4.5ଟାକୁ ଆରପାରେ ମାଇନସ୍ କରିଦିଅ। ତେଣୁ କ'ଣ ହେଇଯିବ ନା 0.4x ସମାନ ଆରପାରେ ଥିଲା 6.5 ମାଇନସ୍ କେତେ ହେଇଯିବ ନା 4.5। କେତେ ହେଇଗଲା? 4.5।
ତାପରେ କ'ଣ ପାଇବା ନା 0.4x ଥିଲା, ତେଣୁ that imply ଲେଖିଦେବା 0.4x ସମାନ କେତେ ନା 6.5ରୁ 4.5 ଗଲେ କେତେ ପାଇଯିବା ନା, ତ 5 5 କେତେ ହେଇଯିବ? 0 ହେଇଯିବ। 6ରୁ 4 ଗଲେ କେତେ? 2। ତ 2.0 ବା 2 ପାଇଲେ। ତ ବର୍ତ୍ତମାନ ଦେଖ, ଏଠି x ସମାନ କ'ଣ କରିଦେବା ନା 2.0 ଥିଲା, ଡିଭାଇଡ଼ ବାଇ 0.4 କରିଦିଅ। ତ ଦେଖ, ତଳେ ବି ଦଶମିକ, ଉପରେ ବି ଦଶମିକ, ତେଣୁ କ୍ୟାନସେଲ୍ ହେଇଯିବ। ତେଣୁ 20 ଡିଭାଇଡେଡ଼ ବାଇ 4, 4 ଦ୍ୱାରା କାଟିଦେଲେ କେତେ ପାଇଯିବା? 4 ପଞ୍ଚା 20। କେତେ ପାଇଲେ? 5 ପାଇଲେ। କେତେ ପାଇଲେ? 5। ତ ଲେଖିପାରିବା, ଅତଏବ ନିର୍ଣ୍ଣୟ ସମାଧାନ x କେତେ ପାଇଲେ? 5। Y କେତେ ପାଇଥିଲେ? Y ପାଇଥିଲେ -3। ତେଣୁ 5 ଆଉ -3 ହେଇଯିବ ଆନ୍ସର୍। କ୍ଲିୟର ହେଇଗଲା? ତ y କେତେ ପାଇଗଲେ ନା -3 ପାଇଥିଲେ, x ପାଇଲେ 5, ତେଣୁ 5 ଆଉ -3। ତାପରେ ଦେଖିବା ଭିଟାକୁ। ତାପରେ ଦେଖ, ଭିରେ କ'ଣ କହିଛି ନା ବର୍ଗମୂଳ ଆକାରରେ ଦେଇଛି। କ'ଣ ଦେଇଛି ନା ବର୍ଗମୂଳ ଆକାରରେ ଦେଇଛି। 1 ନମ୍ବର ଭି କ'ଣ ଅଛି? √2x plus √3y ସମାନ କେତେ? 0। ତ ଏପଟେ କ'ଣ ଦେଇଛି ନା √3x plus √2y plus √2y ସମାନ କେତେ? 0। ତେଣୁ ଏଟାକୁ ସମୀକରଣ I, ଏଟାକୁ ସମୀକରଣ 2i ଧନ୍ୟ, ଏଟାକୁ I ଧନ୍ୟ, ଏଟାକୁ କ'ଣ ଧନ୍ୟ? 2i। ଦେଖ, ସମୀକରଣ I 2iରେ ତୁମେ ସେମିତି x ପଦକୁ ସମାନ କରିପାର କିମ୍ବା y ପଦକୁ, ଯେଟାକୁ ସମାନ କରୁଛ କର। କ୍ୱେଶ୍ଚନଟା ଭୁଲ ଲେଖିଦେଲି କି? କ୍ୱେଶ୍ଚନଟା ଏଟା √3 ନୁହେଁ, √5। କ'ଣ? √5। ତେଣୁ ଦେଖ, ଏଠି କେଉଁ ପଦ ସମାନ କରିବା? ପ୍ରଥମ ପଦଟାକୁ ସମାନ କର କିମ୍ବା y ପଦକୁ ସମାନ କର କିମ୍ବା x ପଦକୁ ସମାନ କର, ଯେଟା କରୁଛ କର। ମୁଁ x ପଦକୁ ସମାନ କରୁଛି। ତେଣୁ କ'ଣ କରିବ ଦେଖ, ଏଠି √5 ଗୁଣିଲେ କ'ଣ ହେଇଯିବ ନା x ପଦ ସମାନ ହେଇଯିବ, ଆଉ ଏଠି √2 ଗୁଣିଲେ କ'ଣ ହେଇଯିବ ନା x ପଦ ସମାନ ହେଇଯିବ। ତାହେଲେ √5 ଇଣ୍ଟୁ √2 କେତେ? √10 ପାଇଯିବା। ତ √5 ଇଣ୍ଟୁ √2 ଏଠି ବି କଲେ କେତେ ପାଇଯିବା? √10 ପାଇଯିବା। ତେଣୁ କ'ଣ ହେଇଯିବ ନା x ପଦ ସମାନ ହେଇଯିବ। ତେଣୁ କରିଦିଅ ସମୀକରଣ I into √5 ଦେଲେ କ'ଣ ହେଇଯିବ ନା √5 ଇଣ୍ଟୁ √2 କେତେ ହେଇଯିବ? 5 ଦୁନେ 10, √10x। ଦେଖ, ବର୍ତ୍ତମାନ √5 ଇଣ୍ଟୁ √3 କେତେ ହେଇଯିବ ନା 5 ଆଉ 3 ଗୁଣିଯିବ। ଯେତେବେଳେ ଦୁଇଟା ରୁଟ୍ ଗୁଣାଯାଏ, ଧର √3 ଇଣ୍ଟୁ ଆମେ √5 କରୁଛନ୍ତି, କ'ଣ ହେଇଯିବ ନା ହୋଲ୍ ରୁଟ୍, ତାହେଲେ 3 ଇଣ୍ଟୁ 5, ତାହେଲେ 5 3 15 ରୁଟ୍ ହେଇଯିବ। ତେଣୁ ସେମିତି ହେଇଯିବ √15 y ସମାନ କେତେ? ଆରପଟେ 0 ଅଛି, ତେଣୁ 0 ହେଇଯିବ। 0 ସହିତ ଯାହା ବି ଗୁଣିବ। ସମୀକରଣ 2iରେ କେତେ ଗୁଣିବା ନା √2 ଗୁଣିବା। ତେଣୁ ଲେଖିଦିଅ ସମୀକରଣ 2i into √2। √2 ଗୁଣିଲେ କେତେ ହେଇଯିବ? √2 into √5, √10x। ସେମିତି ଦେଖ, plus √2 into √2, √4y ସମାନ କେତେ? 0। √2 into √2 ତୁମେ 2 ବି କରିପାରିବ, କିଛି ଅସୁବିଧା ନାହିଁ। ମୁଁ ରୁଟ୍ରେ ରଖୁଛି। ଦେଖ, ବର୍ତ୍ତମାନ ଏଇଟା ମାଇନସ୍ କରିଦିଅ, ଇଏ ମାଇନସ୍ ହେଇଯିବ। ତେଣୁ ଇଏ minus 10 √10x plus √10x କାଟିଗଲା। ତ ବର୍ତ୍ତମାନ କେତେ ପାଇଲେ ନା √15y minus √4y। ଆର ପଟେ କେତେ ଥିଲା? 0 ସମାନ 0। ୱାଇ କମନ୍ ନେଇ ଆସ। ୱାଇ କମନ୍ ନେଇ ଆଇଲେ ଏଠି କେତେ ରହିଲା ନା √15 ମାଇନସ୍ କେତେ ରହିଲା? √4 ସମାନ କେତେ? 0। That implies Y ସମାନ କେତେ ହେଇଯିବ ନା ଆର ପଟେ 0 ଥିଲା, 0 ଡିଭାଇଡେଡ଼ ବାଇ ଏଇ ଯେଉଁ ୱାଇ ସହିତ ଯେଟା ଗୁଣିକି ଥିଲା କେତେ? √15 minus √4, ଇଏ ତଳେ ଡିଭାଇଡ଼ ହେଇଯିବ। ଦେଲେ କ'ଣ ହେଇଯିବ ନା 0 ହେଇଯିବ। ୱାଇର ମୂଲ୍ୟ କେତେ ପାଇଲେ ଆମେ? 0। ୱାଇର ମୂଲ୍ୟ 0 ପାଇଗଲେ। ତେଣୁ ତୁମେ ୱାଇର ମୂଲ୍ୟକୁ ସମୀକରଣ ଆଇରେ ବସାଅ ବା ସମୀକରଣ 2 ଆଇରେ ବସାଅ। ମୁଁ ୱାଇର ମୂଲ୍ୟ କ'ଣ କରୁଛି ନା ସମୀକରଣ ଆଇରେ ବସାଉଛି। ତେଣୁ ଲେଖିଦିଅ, ୱାଇର ମୂଲ୍ୟକୁ ସମୀକରଣ ଆଇରେ ବସାଯାଉ। କେଉଁଠି ବସାଯାଉ ନା ଆଇରେ ବସାଯାଉ। ସମୀକରଣ ଆଇଟା କେତେ ନା √2x plus √3y ସମାନ 0। ତେଣୁ ୱାଇ ଜାଗାରେ 0 ବସେଇବା। କେତେ ବସେଇବା? 0। ତେଣୁ √2x plus √3 into 0 କେତେ ହେଇଯିବ? 0 ହେଇଯିବ, ସମାନ 0। ତେଣୁ √2x ସମାନ ପାଇଲେ ଆମେ 0। ଏକ୍ସ ସମାନ କେତେ ହେଇଯିବ ନା 0 ଡିଭାଇଡେଡ଼ ବାଇ √2। ତେଣୁ 0 ବାଇ √2 କେତେ ହେଇଯିବ? 0। ତେଣୁ ଆମେ ଲେଖିପାରିବା, ଅତଏବ ନିର୍ଣ୍ଣେୟ ସମାଧାନ କେତେ ପାଇଲେ ଆମେ ନା ଏକ୍ସ ବି 0 ପାଇଲେ, ୱାଇ ବି 0 ପାଇଲେ। ତେଣୁ 0 0। କ'ଣ ପାଇଲେ? 0 ଆଉ 0 ହେଇଯିବ। କ୍ଲିଅର ଏଟା? ତାପରେ ଦେଖ, ଆମକୁ ଦେଇଛି ଭିଆଇ। ଭିଆଇରେ କ'ଣ ଦେଇଛି ନା ଏ ଏକ୍ସ ପ୍ଲସ୍ ବି ୱାଇ, ଆଉ ଗୋଟେ ଦେଇଛି କ'ଣ ନା x plus y minus c ସମାନ 0। ଦେଖ, ଏକ୍ସ ପ୍ଲସ୍ ବି ୱାଇ ସମାନ 0, ୟାକୁ ସମୀକରଣ ଆଇ ଧରିନିଅ। ଆଉ ଗୋଟେ କେତେ ଦେଇଛି? X plus y minus c ସମାନ 0। X plus y minus c ସମାନ 0, ୟାକୁ ତୁମେ ସମୀକରଣ ଟୁ I ଧରିନିଅ। ତେଣୁ ଦେଖ, ବର୍ତ୍ତମାନ କ'ଣ କରିବ ନା ତୁମେ ଏକ୍ସ ପଦ ସମାନ କର ବା ୱାଇ ପଦ ସମାନ କର। ଏଠି ଏକ୍ସ ପାଖରେ କେତେ ଗୁଣିକି ଅଛି? ଏ ଅଛି। ତେଣୁ ଏଠି ଏ ଗୁଣି ଦେଲେ ହେଇଯିବ। କେତେ ଗୁଣି ଦେଲେ ହେଇଯିବ ଟୁ ଆଇଟା? ଯଦି ଆମେ ଟୁ ଆଇରେ ଏ ଗୁଣି ଦେଉଛେ, ତାହେଲେ କ'ଣ ହେଇଯିବ ନା ଏକ୍ସ ପଦ ସମାନ ହେଇଯିବ। ଯଦି ବି ପଦ ସମାନ କରତେ ଚାହୁଁଛ, ତାହେଲେ ସମୀକରଣ ଟୁ ଆଇରେ ବି ଗୁଣି ଦେଲେ ୱାଇ ପଦ ସମାନ ହେଇଯିବ। ତେଣୁ ସମୀକରଣ ଆଇ ସେମିତି ଥାଉ। ତେଣୁ ଲେଖିଦିଅ, ସମୀକରଣ ଆଇ ସହିତ କିଛି ଗୁଣିବାନି, ତେଣୁ I into one, that implies ପାଇଯିବା କେତେ? ଏକ୍ସ ପ୍ଲସ୍ ବି ୱାଇ ସମାନ 0। ସମୀକରଣ ଟୁ ଆଇରେ କେତେ ଗୁଣିବା? ଏକ୍ସ ପଦକୁ ମୁଁ ସମାନ କରୁଛି। ସମୀକରଣ ଟୁ I into କେତେ? ଏକ୍ସ ପଦକୁ ସମାନ କରିବା ମାନେ ଏ ଗୁଣିଲେ। କେତେ ଗୁଣିଲେ? ଏ। ତେଣୁ ଏ ଗୁଣି ଯାଉ ସମୀକରଣ ଟୁ I ପୁରାଟାରେ। A into x x, a into y plus a y, a into c କେତେ ହେଇଯିବ? ମାଇନସ୍ ଏ ସି ସମାନ କେତେ? 0। ତ ବର୍ତ୍ତମାନ କ'ଣ ହେଇଯିବ ନା ଇଏ ମାଇନସ୍, ଇଏ ମାଇନସ୍ ହେଇଗଲା, ଇଏ ପ୍ଲସ୍ ହେଇଯିବ। ଆମେ ମାଇନସ୍ କଲେ, ତେଣୁ ଯେଟା ପ୍ଲସ୍ ଥିବ ମାଇନସ୍ ହେଇଯିବ, ଯେଟା ମାଇନସ୍ ଥିବ କ'ଣ ହେଇଯିବ? ପ୍ଲସ୍ ହେଇଯିବ। କ'ଣ ହେଇଯିବ? ପ୍ଲସ୍ ହେଇଯିବ। କ୍ଲିଅର? ତ ବର୍ତ୍ତମାନ ଦେଖ, ମାଇନସ୍ ଏକ୍ସ ପ୍ଲସ୍ ଏକ୍ସ କାଟିଗଲା। ତ ଏଠି କ'ଣ ଥିଲା ନା ବି ୱାଇ, ତଳେ ଏଠି ଅଛି କ'ଣ? ମାଇନସ୍ ଏ ୱାଇ, ଏଠି ଥିଲା ପ୍ଲସ୍ ଏ ସି ସମାନ କେତେ? ଆରପଟେ 0। ତେଣୁ b y minus a y ଥାଉ, ପ୍ଲସ୍ ଏ ସିଟା ଆର ପାରି ଗଲା minus a c, that implies ଏଠି ୱାଇ କମନ୍ ନେଇ ଆସ। ଏଠି ୱାଇ ପାଖରେ ଥିଲା ଗୁଣିକି ବି, ଏଠି ୱାଇ ପାଖରେ ଗୁଣିକି ଥିଲା ମାଇନସ୍ ଏ, ତେଣୁ ବି ମାଇନସ୍ ଏ ସମାନ minus a c, that implies y ସମାନ କେତେ ହେଇଯିବ ନା ଆର ପାରେ ରହିଲା minus a c divided by b minus ଏଇଟା ଯେଉଁ ୱାଇ ସହିତ ଗୁଣିକି ଥିଲା ଏପଟେ ହରଣ ହେଇଯିବ, ତେଣୁ ବି ମାଇନସ୍ ଏ। ତ ଆମେ ପାଇଲେ କ'ଣ? ୱାଇର ଭ୍ୟାଲୁ ପାଇଲେ minus a c b minus a। ବର୍ତ୍ତମାନ କ'ଣ ବାହାର କରିବ ନା ଏକ୍ସର ଭ୍ୟାଲୁ। କାହାର ଭ୍ୟାଲୁ ବାହାର କରିବ? ଏକ୍ସର ଭ୍ୟାଲୁ। ତେଣୁ ଏକ୍ସର ଭ୍ୟାଲୁ ବାହାର କରିବା ପାଇଁ ହେଲେ ତୁମେ ସମୀକରଣ ଆଇ କିମ୍ବା ଟୁ ଆଇରେ ୱାଇର ମୂଲ୍ୟକୁ ବସାଇ ଦିଅ। ମୁଁ କ'ଣ କରୁଛି ନା ସମୀକରଣ ଟୁ ଆଇରେ ୱାଇର ମୂଲ୍ୟକୁ ବସାଉଛି। କେଉଁଠୁ ବସାଉଛି? ସମୀକରଣ ଟୁ ଆଇରେ। ତେଣୁ ଲେଖିଦିଅ, ସମୀକରଣ ଟୁ ଆଇରେ ୱାଇର ମୂଲ୍ୟକୁ ବସାଯାଉ। କାହାର ମୂଲ୍ୟକୁ? ୱାଇର ମୂଲ୍ୟକୁ ବସାଯାଉ। କାହାର ମୂଲ୍ୟ ବସାଇବା? ୱାଇର ମୂଲ୍ୟ କେଉଁଠି ବସାଇବା? ସମୀକରଣ ଟୁ ଆଇରେ। ତ ସମୀକରଣ ଟୁ ଆଇଟା କେତେ ଅଛି ନା x plus y minus c ସମାନ 0। ତେଣୁ ଏକ୍ସ ପ୍ଲସ୍ ୱାଇ ଜାଗାରେ ପକାଇ ପାରିବା minus a c by b minus a। କେତେ ବସାଇ ପାରିବା? Minus a c by b minus a, ଏଠି ଥିଲା ମାଇନସ୍ ସି ସମାନ 0। କେତେ? ମାଇନସ୍ ସି ସମାନ 0। ତ ତୁମେ କ'ଣ କରିପାରିବ ବର୍ତ୍ତମାନ? ଏକ୍ସକୁ ରଖ ଏପଟେ। ଏକ୍ସକୁ ଆମେ ଏପଟେ ରଖିଲେ ତ ଆର ପାରିକି ମାଇନସ୍ ସି ଗଲା, ପ୍ଲସ୍ ସି ହେଇଯିବ। ଏଠି minus a c by b minus a ଥିଲା, ଆର ପାରି ଗଲେ କ'ଣ ହେଇଯିବ? Plus a c by b minus a। ତେଣୁ ବର୍ତ୍ତମାନ ଏ ଦୁଇଟାର ଲସାଗୁ କରିଦିଅ। କେତେ ହେଇଯିବ ନା ବି ମାଇନସ୍ ଏ। କ'ଣ ହେଇଯିବ ନା ବି ମାଇନସ୍ ଏ। ତେଣୁ ସି ତଳେ କିଛି ନାହିଁ, ମାନେ ୱାନ୍ ଅଛି। ୱାନ୍ଟା ଯେତେବେଳେ ଗୁଣିବ, ୱାନ୍ଟାକୁ ହରଣ କର ଏଥିରେ, କେତେ ରହିବ? B minus a। B minus ଏଟା କାହା କେଉଁଠି ଗୁଣିବ ନା ସି ସହିତ। ତାହେଲେ c into b minus a ଏଠି ଥିଲା କେତେ? ଏସି ଥିଲା, ତେଣୁ ପ୍ଲସ୍ ଏସି। କେତେ ଥିଲା? Plus AC. ତେଣୁ ଦେଖ, ସିଟାକୁ ଗୁଣି ଯାଅ, କେତେ ହେଇଯିବ ନା ସିଟାକୁ ଗୁଣିଲେ, ତେଣୁ ସିଟା ଗୁଣିଲେ B into C B C, C into A କେତେ ହେଇଯିବ? Minus AC. ଏଠି କେତେ ଥିଲା? ପ୍ଲସ୍ ଏସି ଥିଲା। ତ ଡିଭାଇଡେଡ଼ ବାଇ କେତେ ଅଛି ତଳେ ନା ବି ମାଇନସ୍ ଏ। କେତେ ଅଛି? ବି ମାଇନସ୍ ଏ। ବର୍ତ୍ତମାନ କ'ଣ ହେଇଯିବ ନା ପ୍ଲସ୍ ଏସି ମାଇନସ୍ ଏସି କାଟିଗଲା, ଉପରେ ପାଇଲେ କେତେ ନା B C by B minus A। ତେଣୁ ଆମେ କ'ଣ ପାଇଲେ ନା ଏକ୍ସ ପାଇଲେ B C by B minus A, Y ପାଇଲେ କେତେ? Minus A C by B minus A। ତେଣୁ ଅତଏବ ନିର୍ଣ୍ଣୟ ସମାଧାନ କେତେ ହେଇଗଲା ନା ଆଗେ ଏକ୍ସଟାକୁ ଲେଖିବ B C by B minus A, B C by B minus A comma Y କେତେ ପାଇଲେ? Minus A C by B minus A। ତେଣୁ ଅପସାରଣଟା ଆମର ଆଜି କମ୍ପ୍ଲିଟ୍ ହେଇଗଲା। ଆମେ ନେକ୍ସଟ କ୍ଲାସ୍ରେ କ'ଣ ଦେଖିବା ନା ବଜ୍ର ଗୁଣନ। କ'ଣ ଦେଖିବା? ବଜ୍ର ଗୁଣନଟାକୁ ଦେଖିବା। ତ ଆସ୍ତେ ଆସ୍ତେ ଆମେ ଧୀରେ ଧୀରେ ଯିବା ପ୍ରତ୍ୟେକ ବିଷୟ ଗୁଡ଼ାକୁ। ଆଜି ପାଇଁ ଏତିକି। Thank.